ଯାଜପୁରରେ ରାସ୍ତାକଡ଼ରୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କ ମୃତଦେହ ମିଳିବା ପରେ ପୋଲିସ ଛାନଭିନ ଚଳାଇଥିବା ବେଳେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବା ଲାଗିଛି। ସାମ୍ନାକୁ ଆସିଛି ଭୁବନେଶ୍ୱର ଧର୍ମବିହାରରେ ଥିବା ଓୟୋ ଶିବଶକ୍ତି ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜ୍। ଗତ 26 ତାରିଖ ରାତିରେ ଶିବଶକ୍ତି ଗେଷ୍ଟ ହାଉସ୍ରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହିତ ରହିଥିଲେ ଝରାଫୁଲ। ଏହାପରେ 27 ତାରିଖ ସକାଳେ ଗେଷ୍ଟ ହାଉସ୍ରୁ ଝରାଫୁଲକୁ ଏକ ସ୍କୁଟିରେ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହିତ ଆଉ ଜଣେ ଯୁବକ ସ୍କୁଟିରେ ଝରାଫୁଲକୁ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ହାର୍ଡଡିସ୍କକୁ ପୋଲିସ ଜବତ କରି ଏହି ଫୁଟେଜ୍ ଆଧାରରେ ତଦନ୍ତ ଚଳାଇଛି। ତେବେ ଏହା ହେଉଛି ସେଇ ସିସିଟିଭି ଫୁଟେଜ୍ ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଯେଉଁ ଓୟୋରେ ସେମାନେ ରହିଥିଲେ, ବର୍ତ୍ତମାନ ସମୟରେ ଶିବଶକ୍ତି ଗେଷ୍ଟ ହାଉସ୍ରେ ସେମାନେ ରହିଥିଲେ। ତ ତାର ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍କୁଟିରେ ସେମାନେ ଆସୁଛନ୍ତି, ସେଇ ଚିତ୍ର ସାମ୍ନାକୁ ଆସିଛି। ସ୍କୁଟିରେ ଯିବାର ଚିତ୍ର ଏକ ସିସିଟିଭି ଲାଗିଥିଲା ଏବଂ ସେଇ ନିକଟ ସିସିଟିଭିରେ ଯାହା ଚିହ୍ନଟ କରାଯାଉଛି ଯେ ସ୍କୁଟିରେ ଯାଉଛନ୍ତି ଝରାଫୁଲ ଏବଂ ତାଙ୍କର ଯିଏ ରହିଛନ୍ତି ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ, ସେ ମଧ୍ୟ ତାଙ୍କ ସହିତ ଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ରାକେଶ ସ୍ୱାଇଁଙ୍କ ସହିତ ଆଉ ଜଣେ ଯୁବକ ସ୍କୁଟିରେ ଝରାଫୁଲକୁ ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁଠି ଆପଣ ଚିତ୍ରଟି ଦେଖୁଛନ୍ତି, ଯେଉଁ ଚିତ୍ରରେ ତୀର ଲଗାଯାଇଛି ଏବଂ ରେଡ୍ ମାର୍କ ମଧ୍ୟ ରହିଛି। ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେ ଝରାଫୁଲଙ୍କୁ ନେଇକି ଯାଉଛନ୍ତି। ତେବେ ଯେଉଁଭଳି ଭାବରେ 26 ତାରିଖ ରାତିରେ ଶିବଶକ୍ତି ଗେଷ୍ଟ ହାଉସ୍ରେ ଅଭିଯୁକ୍ତ ରାକେଶ ସ୍ୱାଇଁ ସହିତ ଝରାଫୁଲ ରହିଥିଲେ ଏବଂ 27 ତାରିଖ ସକାଳେ ଗେଷ୍ଟ ହାଉସ୍ରୁ ଝରାଫୁଲକୁ ଏକ ସ୍କୁଟିରେ ନେଉଥିବାର ଦୃଶ୍ୟ ଯାହା ବର୍ତ୍ତମାନ ସମୟରେ କଏଦ ହୋଇଛି। ତେବେ ଏଇ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଯେ ପୁରୁଷ ବନ୍ଧୁ ରହିଥିଲେ ରାକେଶ, ତାକୁ ପ୍ରଥମେ ସିଏ ପୋଲିସ ତାକୁ ଧରିଲା। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ସିସିଟିଭି ହିଁ କିଛି ନୂଆ ଖିଅ ଦେଖାଇବ, ଏହା ବର୍ତ୍ତମାନ ସମୟରେ ସାମ୍ନାକୁ ଅଛି, କାରଣ ସେଇ ସିସିଟିଭିରୁ ହିଁ ଝରାଫୁଲଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ ହୋଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ସିସିଟିଭି ଆସିଛି ଏବଂ ଯେଉଁ ସିସିଟିଭିରେ କଏଦ ହେଇଛି ଯେ କିଭଳି ଭାବରେ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଟିଏ ହେଉଛି ଗେଷ୍ଟ ହାଉସ୍ର ଦୃଶ୍ୟ, ଯେଉଁ ଧର୍ମବିହାରରେ ଥିବା ଗେଷ୍ଟ ହାଉସ୍ ଯେଉଁଠାରେ କି ରହିଥିଲେ ଝରାଫୁଲ ଏବଂ ରାକେଶ, ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପଟେ ଚିତ୍ର ଯେଉଁ ଯାହା ଆପଣ ଦେଖୁଛନ୍ତି ସାମ୍ନାରେ, ଯେ ଯେଉଁ ମାର୍କ ରହିଛି ରେଡ୍ ମାର୍କ, ଯେଉଁଥିରେ କି ସ୍କୁଟିରେ ରାକେଶ ସ୍ୱାଇଁଙ୍କ ସହିତ ଆଉ ଜଣେ ଯୁବକ ଝରାଫୁଲକୁ ନେଉଥିବାର ଦୃଶ୍ୟ କଏଦ ହୋଇଛି। ଅଧିକ ଆଲୋଚନା କରିବା, ସୌମ୍ୟଜିତ ଶ୍ରୀରାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟଜିତ, ସିସିଟିଭି ସତ ଖୋଲିବ ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଗେଷ୍ଟ ହାଉସ୍ରେ ସେମାନେ ରହିଥିଲେ, ସେ ଚିତ୍ର ସାମ୍ନାକୁ ଆସିଛି। ତେବେ ଆଉ ଗୋଟିଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ସିସିଟିଭିରେ କଏଦ ହେଇଛି ଯେ ରାକେଶ ଆଉ ତାଙ୍କ ସହିତ ଜଣେ ଯୁବକ ସ୍କୁଟିରେ ଝରାଫୁଲଙ୍କୁ ନେଉଛନ୍ତି। ତ ଏଇ ତଥ୍ୟ, ଏଇ ସିସିଟିଭି ଫୁଟେଜ କେତେ ସହାୟକ ହେବ ତଦନ୍ତକୁ ଆଗକୁ ବଢ଼େଇବାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋ ପଛପଟେ ଯେଉଁ ଗେଷ୍ଟ ହାଉସ୍ ରହିଛି ଶିବ ସାଇ ଗେଷ୍ଟ ହାଉସ୍, ଏଇ ଗେଷ୍ଟ ହାଉସ୍ରେ ହିଁ ଝରାଫୁଲ 26 ତାରିଖ ଦିନ ରାତିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ରାକେଶ, ତାଙ୍କ ସହିତ ଥିଲେ ବୋଲି ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ିଛି ଏବଂ ରାକେଶ ନିଜେ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ଏଇ ଗେଷ୍ଟ ହାଉସ୍ରେ ସେମାନେ 26 ତାରିଖ ରାତି ଥିଲେ ଏବଂ ସକାଳୁ ଯେତେବେଳେ ଝରାଫୁଲଙ୍କର ମୃତ୍ୟୁ ହୋଇଯାଇଛି ବା ସେ ଯେତେବେଳେ ବେହୋସ ହୋଇ ପଡ଼ିଛନ୍ତି, କୌଣସି ରେସ୍ପଣ୍ଡ କରୁନଥିଲେ, ରାକେଶ ଡରି ଯାଇଛନ୍ତି ଏବଂ ତାଙ୍କ ସାଙ୍ଗକୁ ଫୋନ୍ କରିଛନ୍ତି ଏବଂ ତାଙ୍କ ସାଙ୍ଗ ଆସି ଉଭୟ ତାଙ୍କୁ ଗାଡ଼ିରେ ବସେଇ ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ସମୟରେ ହାତରେ ଲାଗିଛି, ସେ ସିସିଟିଭିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ମଝିରେ ଜଣେ ଝିଅ ବସିଛନ୍ତି ଏବଂ ଦୁଇ ଜଣ, ଜଣେ ଗାଡ଼ି ଚଲାଉଛି ଆଉ ରାକେଶ ପଛରେ ବସିଛନ୍ତି। ତ ତାକୁ ନେଇ ଯାଉଥିବାର ଯେଉଁ ସିସିଟିଭି ଫୁଟେଜ ଏକ ଘରେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା, ସେଇ କ୍ୟାମେରାରେ ଏଇ ଦୃଶ୍ୟ କଏଦ ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାକେଶ ପୋଲିସକୁ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି, ପଚରାଉଚରା କରିଛି, ତଦନ୍ତ କରିଛି, ରାକେଶ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛି ବା କେମିତି ଥିଲା ସମ୍ପୂର୍ଣ୍ଣ ଘଟଣା। ଯାହା ଆମକୁ ବିଶେଷ ସୂତ୍ରରୁ ଖବର ମିଳିଛି, ରାକେଶ ପୋଲିସ ଆଗରେ ମାନିଛି ଯେ 24 ତାରିଖ ଦିନ ଯେତେବେଳେ ଝରାଫୁଲ ଆସିଥିଲେ, ଝରାଫୁଲ 24 ତାରିଖ ଭୁବନେଶ୍ୱର ଆସି ରାକେଶକୁ ଦେଖା କରିଥିଲେ। ଦିନସାରା ସେମାନେ ବୁଲିଥିଲେ ସାଙ୍ଗ ହୋଇ ଏବଂ ସନ୍ଧ୍ୟା ସମୟରେ ଝରାଫୁଲଙ୍କୁ ଆରଡି କଲେଜ ନିକଟରେ ଛାଡ଼ି ଦେଇଥିଲେ ରାକେଶ ଏବଂ ସେଠାରୁ ଯିଏ ଚକ୍ରଧର ରହିଛନ୍ତି, ତାଙ୍କର ଲୋକାଲ ଗାର୍ଡ଼ିଆନ ଯିଏ ରହିଛନ୍ତି, ସେ ଆସି ତାଙ୍କୁ 24 ତାରିଖ ନେଇଯାଇଥିଲେ, କାରଣ 25 ତାରିଖ ଦିନ ଚକ୍ରଧରଙ୍କ ଝିଅର ଜନ୍ମଦିନ ଥିଲା ଏବଂ।
ସେ ସେଲିବ୍ରେସନ କରିବା ପାଇଁ ଝରାଫୁଲ ତାଙ୍କ ଘରୁ ଆସିଛନ୍ତି ବୋଲି କହିଥିଲେ। ତ 24 ତାରିଖ ସନ୍ଧ୍ୟାବେଳେ ଚକ୍ରଧରଙ୍କ ସହିତ ଝରାଫୁଲ ପଳେଇଥିଲେ ଏବଂ 24 ତାରିଖ ରାତି, 25 ତାରିଖ ରାତି, 25 ତାରିଖ ଏବଂ 26 ତାରିଖ ସକାଳ ପର୍ଯ୍ୟନ୍ତ ଚକ୍ରଧରଙ୍କ ଘରେ ଝରାଫୁଲ ରହିଥିଲେ ଏବଂ 26 ତାରିଖ ଦିନ 10ଟା ବେଳକୁ ଚକ୍ରଧର ତାଙ୍କୁ ମୟୂରଭଞ୍ଜ ବସ୍ରେ ବସେଇ ଦେଇଥିଲେ। କିନ୍ତୁ ଏ ଓହ୍ଲେଇ ପଡ଼ିଥିଲେ ବାଣୀବିହାରରେ। ବାଣୀବିହାରରେ ଓହ୍ଲେଇ ଚାଲି ଚାଲିକା ପଳେଇଛନ୍ତି ଝରାଫୁଲ, ରୂପାଲି ଛକ ପର୍ଯ୍ୟନ୍ତ ପଳେଇଥିଲେ ଏବଂ ରାକେଶକୁ ଫୋନ୍ କରି ଡାକିଛନ୍ତି ଯେ ଦେଖା କରିବାର ଅଛି ବୋଲି। ରାକେଶ ହଠାତ୍ ଯେହେତୁ ପ୍ଲାନ୍ ନଥିଲା, ରାକେଶ ବି କିଛି କରିପାରିଲାନି ଏବଂ ରାକେଶ ତାର ସାଙ୍ଗକୁ ଅନୁରୋଧ କରିଥିଲା କେମିତି ଏକୁ ରଖିବା ପାଇଁ। ଏମାନେ ତ 26 ତାରିଖ ଦିନ ଏମାନେ ଆସିଥିଲେ, ଏଇ ଯେଉଁ ଶିବସାଇ ଗେଷ୍ଟ ହାଉସ୍ ରହିଛି ତାକୁ ସିଲେକ୍ଟ କରିଥିଲେ ଏବଂ ସେଠାକୁ ଆଣିକି ଝରାଫୁଲ ଏବଂ ରାକେଶ ଉଭୟ ଏଠାକୁ ଆସିଥିଲେ ଏବଂ 26 ତାରିଖ ବିଳମ୍ବିତ ରାତି ଯାଏଁ ସେମାନେ ଗପସପ କରିଥିଲେ, ରାତି 2ଟା ପର୍ଯ୍ୟନ୍ତ ଗପସପ କରିଥିଲେ ଏବଂ ତାପରେ ଉଭୟ ଶୋଇ ପଡ଼ିଥିଲେ ଏବଂ ସକାଳୁ ଯେତେବେଳେ ଉଠୁଛନ୍ତି ଝରାଫୁଲଙ୍କର କୌଣସି ବଡି ରେସ୍ପଣ୍ଡ କରୁନାହିଁ। ତେଣୁ ଇଏ ଭୟଭୀତ ହୋଇ ତାଙ୍କ ସାଙ୍ଗକୁ ଫୋନ୍ କରିଛନ୍ତି, ଏକ ସ୍କୁଟି ଯୋଗେ ଏମାନେ ଯାଇଛନ୍ତି, ତାଙ୍କ ବଡିକୁ ନେଇକି ଯାଇଛନ୍ତି ଏବଂ ତାକୁ ନେଇ ଫିଙ୍ଗି ଦେଇଛନ୍ତି ବୋଲି ଏଇ ଜିନିଷକୁ ରାକେଶ ପୋଲିସ ଆଗରେ ଏଇ ଜିନିଷ କହିଥିବା ନେଇ
ଯୋଉ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି, କିନ୍ତୁ ଏଇ ଖବରକୁ ନେଇକି ଆଉ ଯୋଉ ତଥ୍ୟ ରହିଛି, ଯେମିତିକି ଯୋଉ ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାରେ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି। ଆଜି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯାଜପୁର କୁଆଖିଆର ଦିଆଲଖଣ୍ଡରେ ପହଞ୍ଚିଛନ୍ତି। ଏଠାରେ ଝରାଫୁଲଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅଭିଯୁକ୍ତ ରାକେଶ ଆଉ ତାର ସହଯୋଗୀ ସ୍କୁଟରରେ ଝରାଫୁଲଙ୍କ ମୃତଦେହକୁ ଆଣି ଏଠାରେ ଫିଙ୍ଗି ଦେଇ ଯାଇଥିଲେ। ଏଠାରେ ଥିବା ଏକ ଇଟା ଫ୍ୟାକ୍ଟ୍ରିରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା ପୁରା ଦୃଶ୍ୟ। ତେବେ ମହିଳା କମିଶନ ପହଞ୍ଚି ପୋଲିସ ସହିତ ଆଲୋଚନା କରିବା ସହିତ ମାମଲାର ଛାନଭିନରେ ଗତି ଦେବାକୁ ଚାପ ପକାଇବେ ବୋଲି ଯାହା କହିଛନ୍ତି। ତେବେ ଯାହାକି ମହିଳା କମିଶନ ଅଧ୍ୟକ୍ଷା ଏଠାରେ ଯେଉଁଠାରୁ ଝରାଫୁଲଙ୍କ ମୃତଦେହ ଉଦ୍ଧାର ହୋଇଥିଲା ସେ ସ୍ଥାନ ପରିଦର୍ଶନ କରିଛନ୍ତି।